ଶ୍ରୀଯୁକ୍ତ କର, ଅପରାଧର ମାଇଣ୍ଡସେଟ୍କୁ କେମିତି ଦେଖନ୍ତି? ଘରେ କେହି ଜାଣିବେନି ବୋଲି ସ୍ୱାଭାବିକ ଆଚରଣ କରୁଛି, ଆପାର୍ଟମେଣ୍ଟରେ ରହୁଛି, ଠିକ୍ ସମୟରେ ଯାଉଛି ଆସୁଛି, ବାହାରୁ ମଗେଇ ଖାଦ୍ୟ ଖାଉଛି ଏବଂ ଗୋଟେ ନୂଆ ଫ୍ରିଜ୍ କିଣିକି ଆଣୁଛି, ପିସ୍ ପିସ୍ କରି 35 ଖଣ୍ଡ କରି କାଟିବା ପରେ ପ୍ରେମିକାକୁ ଫ୍ରିଜ୍ରେ ରଖୁଛି ଆଉ ରାତିରେ ନେଇ ଫୋପାଡ଼ୁଛି। ଗୋଟିଏ ହତ୍ୟାକାଣ୍ଡ ଘଟେଇବା ଆଉ ହତ୍ୟାକାଣ୍ଡକୁ ଲୁଚେଇବା ପାଇଁ ଏ ଯେଉଁ ମାନସିକତା ବା ଅପରାଧ ପ୍ରବଣତା, ଏହାକୁ କେମିତି ଦେଖନ୍ତି ଆପଣ?
ସେ ମର୍ଡର କରୁଛନ୍ତି, ଯେହେତୁ ଜଣାପଡ଼ୁଛି ତାଙ୍କର କିଛି ବ୍ୟକ୍ତିତ୍ୱ ବା ପର୍ସନାଲିଟି କୌଣସି ଭାବରେ ଡିଟୋରିଏଟ୍ କରିନାହିଁ। ଜଣେ ଯଦି ମାନସିକ ଭାବେ କିଛି ଗୋଟେ ବିଶୃଙ୍ଖଳିତ ଥାନ୍ତା, କିନ୍ତୁ ଏ ଯେଉଁ ହତ୍ୟାକାଣ୍ଡଟା କରୁଛନ୍ତି, ତା ନିଶ୍ଚିତ ଭାବେ ଏଟା ଗୋଟେ ଦୁର୍ବଳ ମାନସିକତାର ପରିଚୟ। କାରଣ ମଣିଷ ଏକ ସାମାଜିକ ପ୍ରାଣୀ। ଏ ସମାଜ ଭିତରେ ରହିବାକୁ ହେଲେ ଏଭଳି ଏକରେ ମର୍ଡର କରିବା ଉଚିତ ନୁହେଁ କିମ୍ବା ମର୍ଡର ଏଭଳି ପ୍ରକାର ଇନ୍ସପାୟାର ହେଇକିନା ଏମିତି କରିବା ଉଚିତ ନୁହେଁ। କିନ୍ତୁ ସେଇ ପ୍ରକାର ଦେଖନ୍ତୁ, ସେ ବ୍ୟବହାର କେଉଁ ପ୍ରକାର କରିଥିଲେ, କେଉଁ ପ୍ଲାନିଂ କରିଥିଲେ, ତାଙ୍କ ମନ ଭିତରେ କେଉଁ ପ୍ରକାର ତିକ୍ତତା ଥିବ, ସମ୍ପର୍କର ତିକ୍ତତା କେବେ ଏତେ ଥିବ, ସେ ଚାହୁଁଥିବେ ଯେ ତାକୁ ମାରିଦେଲା ପରେ ବି ସେ ତାଙ୍କୁ ହୁଏତ ଲାଇଫଟାକୁ ଆହୁରି ଏନ୍ଜୟ କରୁଥିଲେ। ତେଣୁ ଏଠି ଜାଣିବାକୁ ପଡ଼ିବ ଯେ ଜଣେ ମର୍ଡର କଲା ପରେ ବି ନିଜେ ନିଜକୁ କେତେ ମନର ଷ୍ଟ୍ରଙ୍ଗ ଅଛି। ତେଣୁକରି ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ଲାନିଂ ହେଇଥିବ ବୋଲି ମୋର ଏସବୁ ଜିନିଷ ଦେଖିକି ଧାରଣା ଆସୁଛି। ଏମିତି ପ୍ଲାନିଂ କରିଛନ୍ତି, ପ୍ଲାନିଂ କଲା ପରେ ନର୍ମାଲ ବ୍ୟବହାର କରୁଛନ୍ତି ଏବଂ ତାକୁ କେମିତି କରିବେ, କେମିତି ଦୂରେଇ ରହିବେ, ସେଇଟା ବି ସେ ଜାଣିଛନ୍ତି। ଏବଂ ଏଇଟା ସେ ଗୋଟେ ପ୍ଲାନିଂ ମର୍ଡର ଏବଂ ତାର ପର୍ସନାଲିଟି କୌଣସି ପ୍ରକାର ଡିଟୋରିଏଟ୍ କରିନି ଏବଂ କୌଣସି ଗୋଟେ ଲାଗୁନି ଯେ କୌଣସି ଗୋଟେ ମାନସିକ ଚାପର ବଶବର୍ତ୍ତୀ ହେଇକିନା ସେ ଏ ପ୍ରକାର ପଦକ୍ଷେପ ନେଇଛନ୍ତି।
ଆଚ୍ଛା, ସେ କିନ୍ତୁ ଇନ୍ସପାୟାର ହେଇଛି ଯେ ଆମେରିକୀୟ କ୍ରାଇମ୍ ଶୋ ଡେକ୍ସଟର ଦେଖି ବୋଲି ପୋଲିସ ଆଗରେ ସ୍ୱୀକାର କରିଛି। ବିଭିନ୍ନ ୱେବ୍ ସିରିଜ୍ ବର୍ତ୍ତମାନ ସମୟରେ ଆମେ ଦେଖୁଛେ, ସେଥିରେ ଆପଣ ଦେଖନ୍ତୁ ମାତ୍ରାଧିକ ଉଦ୍ଦୀପନା ସୃଷ୍ଟିକାରୀ ଦୃଶ୍ୟ ଥିବ, ମାତ୍ରାଧିକ ହିଂସା ସୃଷ୍ଟିକାରୀ ଦୃଶ୍ୟ ଅଛି, ସେନ୍ସର ନାହିଁ। ତେଣୁ ୱେବ୍ ସିରିଜ୍ ବିଭିନ୍ନ ସମୟରେ ସମାଜକୁ ପ୍ରୋତ୍ସାହିତ କରୁଛି କି ଅପରାଧ ପ୍ରବଣତା ଆଡ଼କୁ?
ନିଶ୍ଚିତ ଭାବରେ। ଯେମିତି ସମ୍ପର୍କର ଦୁଇଟା ପୋଲ ରହିଲା, ମାନେ ଅତ୍ୟଧିକ ସମ୍ପର୍କ ରଖିବେ ନା ଜମା ସମ୍ପର୍କରେ ରଖିବେନି, ରେସ୍ପନ୍ସିବିଲିଟି ନେବେ ନା ଜମା ନେବେନି, ସେମିତି ଇଣ୍ଟରନେଟ୍ରେ ବି ଦୁଇଟା ପୋଲ ରହିଛି ଯେ ରାଜ୍ୟରୁ ବହୁତ ଲୋକ ଇନ୍ସପାୟାର ହେଇକିନା ବହୁତ ଭଲ ଭଲ ଜିନିଷ କରୁଛନ୍ତି, କିନ୍ତୁ ଯିଏ ଯେଉଁ ଭଳିଆ ପ୍ରକୃତିର ଲୋକ ସେ ସେଭଳିଆ ଜିନିଷ ଦେଖିକି ଇନ୍ସପାୟାର ହେଇକିନା ମୋ ସମ୍ପର୍କର ତିକ୍ତତା ଆସିଲେ ଆମ ଏଇଟା। କିନ୍ତୁ ଭାରତୀୟ ସଭ୍ୟତାର କଲଚରର ଯଦି ଜଣେ ସିରିଏଲ ଦେଖୁଛି, ସେ କେବେ ବି ଏମିତି ମର୍ଡର କରିବ ନାହିଁ। ଏସବୁ ବେଶୀ ୱେଷ୍ଟର୍ଣ୍ଣ କଲଚରର ଆସୁଛି ଏବଂ ୱେଷ୍ଟର୍ଣ୍ଣ କଲଚର ଦେଖିକିନା ସେ ଏଇ ପ୍ରକାର ଭାବନା ଜଣେ ଆସୁଛି ଯେ ଆମେ ଯଦି ସମ୍ପର୍କ ଭିତରେ ତିକ୍ତତା ଆସୁଛି, ମୁଁ ତାର ମର୍ଡର କରିଦେବି, ମର୍ଡର କଲା ପରେ କେମିତି ଲୁଚେଇବି। ନିଶ୍ଚିତ ଭାବେ ଏସବୁ ଜିନିଷରୁ ସେ ଅନୁପ୍ରାଣିତ ହେଇଛନ୍ତି। କିନ୍ତୁ ଯେତେବେଳେ ବାପା ମା ମାନେ, ଆଜିକାଲି ଛୋଟ ପିଲାମାନେ ବି ଦେଖିବେ ମୋବାଇଲ ଦେଖିକିନା ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ତା ମନ ଭିତରେ ଏବେ ନୁହେଁ, ତାଙ୍କୁ ୟଙ୍ଗ ଆଡୋଲେସେଣ୍ଟ ଯେଉଁମାନେ ପିଲା, ବାପା ମାଙ୍କ ରେସ୍ପନ୍ସିବିଲିଟି ବି ହେଉଛି ସେଠି ଦେଖିବା କଥା ଯେ ପିଲାଟି କେଉଁ ପ୍ରକାର ଦେଖୁଛି, କେଉଁ ପ୍ରକାର ଟିଭିରେ ଦେଖୁଛି, କେଉଁ ପ୍ରକାର ଜିନିଷକୁ ଆକ୍ସେସ୍ କରୁଛି, ସେଟା ଦେଖିବା। କାରଣ ଧୀରେ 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 ଏଇଟା ଆହୁରି ବଢ଼ି ବଢ଼ି ଯିବ। ଯେତେ ନେଗେଟିଭ ଜିନିଷ ଭାବନା ମନ ଭିତରେ ଆସିବ, ତା ଭିତରେ ନେଗେଟିଭ ଜିନିଷଟା ବଢ଼ି ବଢ଼ି ଯିବ। ଜଣେ ଯଦି ପଜିଟିଭ ଜିନିଷ ଭାବିବ, ଜୀବନ ସାରା ପଜିଟିଭ ଜିନିଷ, ମୋଟିଭେସନ ଜିନିଷ, ଏଗୁଡ଼ା ଧୀରେ ଧୀରେ ବଢ଼ି ବଢ଼ି ଯିବ। ଏ ପ୍ରକାର ଅସୁବିଧା ଆଉ ଘଟିବ ନାହିଁ।
ଓକେ, ଡାକ୍ତର ସମ୍ରାଟ କର, ଯେତେବେଳେ ଶ୍ରଦ୍ଧା ଓ ଅଫତାବ ଏକାଠି ରହିଛନ୍ତି, ଅଫତାବ ଭିତରେ ଯେତେବେଳେ ଶ୍ରଦ୍ଧାଙ୍କୁ ନେଇ ଭଲ ପାଉଛନ୍ତି, ଏକାଠି ରହିଛନ୍ତି, କିନ୍ତୁ ବେଳେବେଳେ ଭଲ ପାଇବା ଯଦି ବୋଝ ହୋଇଯାଇଛି, ଯଦି ବାରମ୍ବାର ସେ ବିବାହ ପାଇଁ ଚାପ ପକାଇଛନ୍ତି, ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଚେଷ୍ଟା କରିଛନ୍ତି, ଆପଣ ଯେମିତି କହୁଥିଲେ ଯେ ରସଗୋଲାଟି ଖାଇବା ଆଉ ଗିଳିବା ଭିତରେ ତଫାତ ଅଛି, ତ ଭଲ ପାଇବା, ଜଣଙ୍କ ସହିତ ରହିବା, ତାକୁ ତା ସହିତ ସବୁ ପ୍ରକାରର ଶାରୀରିକ ସମ୍ପର୍କ ରଖିବା, କିନ୍ତୁ ରେସ୍ପନ୍ସିବିଲିଟି କଥା ଆସିଲା ବେଳକୁ ସେଥିରୁ ଓହରିବା ପାଇଁ ମନସ୍ଥ କରିବା। କିନ୍ତୁ ଯେତେବେଳେ ରାସ୍ତାରୁ ହଟାଇ ଦେବା ପାଇଁ ବା ମର୍ଡର କରିବା ପାଇଁ ଗୋଟେ ଚିନ୍ତା କରିଛି, ତାର ବ୍ୟବହାରରେ କିଛି ପରିବର୍ତ୍ତନ ଆସିଥିବ। ଯେଉଁ କପୁଲ ବା ଯେଉଁ ପୁଅ ଝିଅ ଏକାଠି ରହୁଛନ୍ତି, ପରସ୍ପରକୁ ବିଶ୍ୱାସ କରୁଛନ୍ତି, ଏଇ ପ୍ରକାର ସିଚୁଏସନ୍ ଆସିଲେ ସେମାନେ କେମିତି ଷ୍ଟଡି କରିବେ ଯେ ମୋ ପାର୍ଟନରଟି ବର୍ତ୍ତମାନ ମୋ ଉପରେ ଖୁସି ନାହିଁ ଆଉ ହୁଏତ ମୁଁ ତା ଦ୍ୱାରା କିଛି ଅହିତ ସାଧନ ହେଇପାରେ ତା ଦ୍ୱାରା, ଏଇ ଆଶଙ୍କାଟି କେମିତି କରାଯିବ, ତାର କୋଉ ବିହେଭିୟରକୁ ଦେଖି?
ନର୍ମାଲି ଫାର୍ଷ୍ଟ ଜିନିଷ ହେଉଛି ବ୍ୟବହାରରେ ପରିବର୍ତ୍ତନ ଘଟିବ। ଯାହାକୁ ଯେଉଁ ଲୋକଟିକୁ ଭଲ ପାଇଥିଲି ବା ଏକାଠି ରହିଛି, ତାର ଦେଖିବେ ସେମିତି ନୁହେଁ ଯେ ଜଣେ ସମସ୍ତେ ହିଁ ମୂଳରୁ ରେସ୍ପନ୍ସିବଲ୍ ନିଅନ୍ତି କି ମୂଳରୁ ଜମକେ ଇରେସ୍ପନ୍ସିବଲ୍ ମୂଳରୁ। କେତେ ଜଣ ଅଛନ୍ତି, ତାଙ୍କ ବ୍ୟବହାରଟା ସେଇ ପ୍ରକାର ଯେ ମୂଳରୁ ଇରେସ୍ପନ୍ସିବଲ୍ ଥିବେ। ଜଣଙ୍କର ତା ଗାର୍ଲଫ୍ରେଣ୍ଡ ପାଇଁ ଆଗରୁ ଶାଢ଼ୀ ଆଣୁଥିଲା, ଡ୍ରେସ୍ ଆଣୁଥିଲା, କ'ଣ ଜିନିଷ ଆଣୁଥିଲା, କ'ଣ ଖାଇବାକୁ ଦେଉଥିଲା, ଟାଇମ୍ ସମୟ ଦେଉଥିଲା। ଏବଂ ସମୟ ଦେବା କେବଳ ଏତିକି ନୁହେଁ ଯେ ସମୟ ତାଙ୍କୁ ଦେବା, ସମୟ ନିଜକୁ ବି ଦେବା। ଆମେ ଗୋଟେ ସମ୍ପର୍କ ଭିତରେ ମେନ୍ କଥା ସଲ୍ୟୁସନ୍ ହେଉଛି ଆଗ ଦୁଇ ଜଣ ବସିକି ଡିସ୍କସନ୍ କରିବା, ପ୍ଲସ୍ ନିଜେ ବି ଭାବିବା। ସେଥିପାଇଁ ଆର ଲୋକଟାକୁ ବି ସମୟ ଦିଅ, ନିଜେ ସେ ଟିକେ ଭାବନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେବେଳେ ଝଗଡ଼ା ହେଉଛି, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭିତରେ ଝଗଡ଼ା ହେଉଛି, ସେ ବି ତାଙ୍କୁ ଘଣ୍ଟାଏ ଟାଇମ୍ ଦିଅ, ସେ ବସିକି ଭାବନ୍ତୁ, ଚିନ୍ତା କରନ୍ତୁ, ଆରାମ ସମୟ ଦେବା। ଆମେ ଜବରଦସ୍ତି ତାଙ୍କୁ ଯଦି ଆମ ମନ ଭିତରେ ଯାହା ଅଛି ତାକୁ ଫୋର୍ସିବଲି ଆଉ ଜଣକୁ ଫୋର୍ସ କରିକିନା ତାକୁ ରଖିବାକୁ ଚାହିଁବା, ସେତେବେଳେ ପ୍ରୋବ୍ଲେମଟା ବେଶୀ ବଢ଼ିଯାଏ। ତେଣୁକରି ସମୟ ଯଦି ଦେବା ତେବେ ତାହେଲେ ଦୁଇ ଜଣ ଦୁଇ ଜଣଙ୍କର ଭୁଲ କ'ଣ ବୁଝିପାରିବେ, ଆଇଦର ସମ୍ପର୍କଟାକୁ ଭଲ କରିବାକୁ ଚେଷ୍ଟା କରିବେ କିମ୍ବା କେମିତି ଯଦି ସେପାରେଟ୍ ହେବେ, କେମିତି ସେପାରେଟ୍ ହେବେ, ସେଇଟା ବି ଡିସ୍କସନ୍ କରିପାରିବେ। କିନ୍ତୁ ଜଣେ ଆଉ ଜଣ ମନ ଭିତରେ ଜବରଦସ୍ତି ଆମେ ଚେଷ୍ଟା କରୁଛୁ ଯେ ମୋତେ ଭଲ ପା, ମୋତେ ଏଇ ଜିନିଷ କର, ତାର ବ୍ୟବହାର ପରିବର୍ତ୍ତନ ଘଟୁଛି ଯେତେବେଳେ ଆମେ ଜାଣିପାରୁନୁ, ଯଦି ଘଟୁଛି ତାର କାରଣଟା କ'ଣ, ସେଇଟା ଯଦି ଆମେ ଜାଣିପାରିବେ, ନିଶ୍ଚିତ ଭାବେ ସେ ଜାଣିପାରିଥିବେ ବ୍ୟବହାର ତାଙ୍କର। ଏବେ ତ ଝଗଡ଼ା ହେଇନି, ତାଙ୍କ କିଛି ବର୍ଷ ହେଲା ଝଗଡ଼ା ହେଲାଣି, କେତେ ଥର ଆଗରୁ ଏଇ ପ୍ରକାର ଝଗଡ଼ା ହେଇଛି। ତେଣୁ ଶ୍ରଦ୍ଧା ସେଇଠି ଏଇଟା ଜାଣିଯିବା କଥା ଯେ ଆର ଆଗରୁ ଝଗଡ଼ା ହେଉଛି, ତାର କାରଣ କ'ଣ, ସେଟା ବସିକି ଡିସ୍କସନ୍ କରିଲେ ଏସବୁ ଜିନିଷ ସମାଧାନ ହେବ। ଏଠି ତୃତୀୟ ଲୋକ ପଶିକି ସମାଧାନ କରିବା ଅପେକ୍ଷା ସେ ଦୁଇ ଜଣ ହିଁ ତାର ସମାଧାନ କରିପାରିଥାନ୍ତେ।
ଓକେ, ଏଇ ଘଟଣା ଆମକୁ କ'ଣ ଶିକ୍ଷା ଦେଉଛି ଯେ ଜଣେ ଯେତେବେଳେ ତାର ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡକୁ ବାଛୁଛି, ତ ସେ ବେଳେବେଳେ ଧୋକା ଖାଇଯିବାର ବି ଆଶଙ୍କା ଅଛି। ତ ଟିନ୍ ଏଜ୍ରେ ଲଭ୍ ହେବା, ପରସ୍ପରକୁ ବିଶ୍ୱାସ କରିବା, ଅପୋଜିଟ୍ ସେକ୍ସ ପ୍ରତି ଆଟ୍ରାକ୍ଟ ହେବା, ଏଇଟା କମନ୍ ଜିନିଷ। କିନ୍ତୁ କଥା ଆସୁଛି ଆପଣ ଯାହାକୁ ବାଛୁଛନ୍ତି ସିଏ ଆପଣଙ୍କ ପାଇଁ ବିଶ୍ୱସ୍ତ ରହିବ କି ନାହିଁ ବା ଆପଣ ତା ଦ୍ୱାରା କିଛି କ୍ଷତି ଚାହିଁବେ କି, ଏକଥା ଜଣେ କେମିତି ବୁଝିପାରିବ?
ସେ ଦୁଇ ଜଣ ଯେତେବେଳେ ଫାଷ୍ଟ ଯେତେବେଳେ ଆରମ୍ଭ କରୁଛନ୍ତି, ସବୁଠାରୁ ଅସୁବିଧା ଜିନିଷ ଦେଖନ୍ତୁ, ଏଠି ସମାଜଟା ଯେ ଦାୟିତ୍ୱ, ଯେତେବେଳେ ବାପା ମାଆଙ୍କୁ ଛାଡ଼ିକି ଯାଉଛି, ମାନେ ଯେଉଁ ଲୋକ ନିଜର ଯେଉଁ ପିଲା ନିଜ ବାପା ମାଆଙ୍କର ହେଲାନି, ସେ ଆଉ କାହାର ହେଇପାରିବ? ଆପଣ ଭାବନ୍ତୁ ଜଣେ। ତେଣୁକରି ସେମାନେ ଦୁଇ ଜଣ ଯାକ ବାପା ମା ଯିଏ ତାକୁ ଭଲ କଲେ, ଜନ୍ମ କଲେ, ବଡ଼ କଲେ, ତାଙ୍କର ବି ହେଲେନି ଦୁଇ ଜଣ ଯାକ। ତେଣୁକରି ତାହେଲେ ଆଉ କାହାର କେମିତି ହେବ? ତେଣୁ ସେଠି ଆମେ ଜାଣିବା କଥା, ଯଦି କହୁଛି ମୋତେ ଏମିତି ଭଲ ପାଉଛି ଯେ ନିଜ ବାପା ମାଆଙ୍କୁ ଛାଡ଼ିକି ପଳେଇ ଆସେ, ପଳେଇ ଆସୁଛି, ତାହେଲେ ମୋତେ ଛାଡ଼ିକି ବି ଆଉ କାହାକୁ ଯାଇପାରେ। ଯେହେତୁ ଯାହାର ନିଜର ପିଲାଦିନ ସାଙ୍ଗ ଅଛନ୍ତି ବହୁତ ଜଣ, ଆଗ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଲା ପରେ ତମେ ତମ ସାଙ୍ଗମାନଙ୍କୁ କାହିଁକି ସମୟ ଦେଉଛ, ତମେ ତାଙ୍କୁ କାହିଁକି ବାପା ମାଆଙ୍କୁ କାହିଁକି ସମୟ ଦେଉଛ, ଆଗ ସେଇଟା ଆଗ ଦେଖିବା କଥା ଯେ ମୋ ପାଇଁ ଜଣେ। ତେଣୁ ସମ୍ପର୍କ ଯେତେବେଳେ ଦୁଇ ଜଣଙ୍କ ଭିତରେ ଗଢ଼ି ଉଠୁଛି, ଇଏ ପର୍ଟିକୁଲାର ୟଙ୍ଗ ପିଲାଙ୍କ ଭିତରେ, ସେମାନେ ଜାଣିବା କଥା ଯେ ଆମର ଯେଉଁଟା ଲାଇଫଷ୍ଟାଇଲ୍ ଆଗରୁ ଥିଲା, ଯେଉଁଟା ମୋ ବାପା ମାଆଙ୍କ ସାଙ୍ଗେ ସମ୍ପର୍କ ରଖିଥିଲି କିମ୍ବା ମୋ ବନ୍ଧୁମାନଙ୍କ ସାଙ୍ଗେ ସମ୍ପର୍କ ରଖିଥିଲି, ସେଇଟା ଯେମିତି କେବେ ଚେଞ୍ଜ ନ ହଉ। ଆମେ ସମୟ ଦେବା ଯାଇକିନା ମୋ ଗାର୍ଲଫ୍ରେଣ୍ଡ ଅଛି, ସେ ଯାଇକିନା ତାର ସାଙ୍ଗମାନଙ୍କ ସହ ଯେମିତି ବୁଲୁଥିଲା ବୁଲୁ। ତେଣୁକରି ଆମ ଦୁଇ ଜଣ ଦୁଇ ଜଣ ଭଲ ପାଉଛୁ, ଯଦି ପ୍ରକୃତରେ ଜୀବନ ସାରା ରହିବାକୁ ଚାହୁଁଛୁ, ତାର ନିଜର ଲାଇଫଷ୍ଟାଇଲଟା, ନିଜର ଯେମିତି ତାର ପର୍ସନାଲିଟି, ବ୍ୟକ୍ତିତ୍ୱ, ତାକୁ ବଞ୍ଚିବାକୁ ଦିଅ। ତାକୁ ସ୍ୱାଧୀନତା ଦେଲେ ହିଁ, ସେ କାହାକୁ ଛାଡ଼ିଦେଲେ ହିଁ ଆମେ ଜାଣିପାରିବା ସେ କେମିତି ଅଛି। କାହାକୁ ବାନ୍ଧିକି ରଖିଲେ ଆମେ ସବୁବେଳେ ରଖିବା ଚାହିଁବା ଯେ ବାନ୍ଧିକି ରଖିବା, ବାନ୍ଧିକି ରଖିବା। ତେଣୁ ସବୁବେଳେ ସମ୍ପର୍କଟାରେ ଆମେ ଛାଡ଼ିଦେବା, ସେ ଯେମିତି ତାକୁ ବ୍ୟବହାର ପରିବର୍ତ୍ତନ କରୁ।
ଏକ୍ଜାକ୍ଟଲି, ତାର ସ୍ୱାଧୀନତା ଉପରେ ଯଦି କାହାର
ଯାହାକୁ ଆମେ ଭଲ ପାଉଛୁ, ଯେମିତି ସେ ଅଛି ସେମିତି ହିଁ ରହୁ, ଜୀବନ ସାରା ରହୁ।
ଏକ୍ଜାକ୍ଟଲି, କାହାର ସ୍ୱାଧୀନତା ଉପରେ ଆଞ୍ଚ ଆଣିବା ପାଇଁ ଚେଷ୍ଟା କଲେ ସେ ନିଶ୍ଚିତ ଭାବରେ ବିଦ୍ରୋହୀ ହେଇଯାଏ।